ଶ୍ରୀକ୍ଷେତ୍ରରେ ଅପୂର୍ବ ଅନନ୍ୟ ଭକ୍ତିଭାବପୂର୍ଣ୍ଣ ପରିବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହୋଇଛି ପୂଜାବିଧି। ଆଜି ତୃତୀୟ ଦିନରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, ମଣ୍ଡଳ ଧ୍ୱଜା ଓ ତୋରଣ ସ୍ଥାପନ ନୀତି। ରାଜଗୁରୁଙ୍କ ତତ୍ତ୍ୱାବଧାନରେ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଓ ପଣ୍ଡିତଙ୍କୁ ନେଇ ପୂଜା। ଆସନ୍ତାକାଲି ସଂକ୍ରାନ୍ତିରୁ ଆରମ୍ଭ ହେବ ଯଜ୍ଞ। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଣିପୁରରୁ ମୁମ୍ବାଇ ଯାତ୍ରା କରିବେ କଂଗ୍ରେସ କର୍ମୀ ଓ ସାଧାରଣ ଲୋକ। ମାର୍ଚ୍ଚ 20ରେ ଶେଷ ହେବ ଯାତ୍ରା। 14ଟି ରାଜ୍ୟ ଏବଂ 85ଟି ଜିଲ୍ଲା ଦେଇ ଯିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ ବି ରହଣି। ମହିଳା, ଯୁବକ ଏବଂ ବଞ୍ଚିତ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବେ ରାହୁଲ। ଅଭିଭାବକ ଦେଖିବେ ବିଦ୍ୟାଳୟ ରୂପାନ୍ତରଣ। ଆଜିଠୁ 20 ମଧ୍ୟରେ ବିଦ୍ୟାଳୟ ସ୍ତରରେ ହେବ ସୃଜନଶୀଳତା ଉତ୍ସବ। ପୁରାତନ ଛାତ୍ରଛାତ୍ରୀଙ୍କୁ କରାଯିବ ନିମନ୍ତ୍ରଣ। ପର୍ଯ୍ୟାୟକ୍ରମେ ରାଜ୍ୟର ଉଚ୍ଚ ବିଦ୍ୟାଳୟଗୁଡ଼ିକର ହେଉଛି ରୂପାନ୍ତରଣ। ସ୍ମାର୍ଟ ଶ୍ରେଣୀଗୃହ ସହ ପାଠାଗାର, ପରୀକ୍ଷାଗାର ଉପଲବ୍ଧ। ଆଧୁନିକ ଭିତ୍ତିଭୂମିରେ ପିଲା ପଢ଼ୁଛନ୍ତି ପାଠ। ରାତିରେ ଖସୁଛି ପାରଦ। ଜାଡ଼ ମାଡ଼ରେ ଅସହ୍ୟ ଜନଜୀବନ। 2ରୁ 3 ଡିଗ୍ରୀ କମୁଛି ରାତିର ତାପମାତ୍ରା। ଉପକୂଳ ଓଡ଼ିଶାର ଅଧିକାଂଶ ସହରର ପାରା 15 ଡିଗ୍ରୀ ତଳେ। ସକାଳୁ 22 ଜିଲ୍ଲାରେ କୁହୁଡ଼ିର ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା, 17ରୁ ଆସିବ ପାଗରେ ପରିବର୍ତ୍ତନ। ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ସମ୍ଭାବନା। ପ୍ରଥମ ଟି-20 ବିଜୟ ପରେ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ଆଫଗାନିସ୍ତାନ ସହ ଇନ୍ଦୋରରେ ଟକ୍କର। ଆଜିର ମ୍ୟାଚ୍ ଜିତି ସିରିଜ୍ ଜିତିବାକୁ ଚେଷ୍ଟା କରିବ ଦଳ। ଟିମ୍କୁ ଫେରିବେ ବିରାଟ କୋହଲି। ମ୍ୟାଚ୍ ଜିତିବାକୁ ଆଫଗାନିସ୍ତାନର ମଧ୍ୟ ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 500 କିସମର ଫୁଲ ସହ 19ଟି ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ ସାମିଲ। 44ଟି ଷ୍ଟଲ୍ ଜରିଆରେ ବିକ୍ରି ବ୍ୟବସ୍ଥା। ଫୁଲ ବଗିଚା ବୁଲିବା ସହ ସେଲ୍ଫି ନେବାକୁ ଦର୍ଶକଙ୍କ ଭିଡ଼।